ରାଉରକେଲା ସହରରେ ଚାଞ୍ଚଲ୍ୟ। ରେଳବାଇ ଜେଇଙ୍କ ଘରେ ପଶି ପରିବାରର ସମସ୍ତ ସଦସ୍ୟଙ୍କୁ ବାନ୍ଧି ମାରଣାସ୍ତ୍ର ଦେଖାଇ ଲୁଟି ନେଲେ 20 ଲକ୍ଷରୁ ଅଧିକ ସୁନା ଗହଣା ଏବଂ ଟଙ୍କା। ଘଟଣା ଘଟିଛି ରାଉରକେଲା ବନ୍ଧମୁଣ୍ଡା ଥାନା ଡିଜେଲ କଲୋନୀଠାରେ। ସୂଚନା ମୁତାବକ, ଗତକାଲି ପ୍ରାୟ ରାତି 1:30 ସମୟରେ 5 ଜଣ ଦୁର୍ବୃତ୍ତ ରେଳବାଇ ବିଭାଗରେ କାର୍ଯ୍ୟରତ ଥିବା ଜଣେ ଜେଇଙ୍କ ଘରେ ଝରକା ଭାଙ୍ଗି ପଶିଥିଲେ। ଜେଇ ଦିଲ୍ଲୀପ ପଣ୍ଡା ତାଙ୍କ ସ୍ତ୍ରୀ ଏବଂ ପୁଅକୁ ମାରଣାସ୍ତ୍ର ଦେଖାଇ ହାତ ଗୋଡ଼କୁ ବାନ୍ଧି ଦେଇଥିଲେ। ଆଲମାରିରେ ଥିବା ସୁନା ଗହଣା ଏବଂ ଟଙ୍କା ଚୋରି କରି ନେଇଥିଲେ। ଲୁଟ୍ ହୋଇଥିବା ଗହଣାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ପରିବାର ଲୋକେ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଥିବାବେଳେ ସେମାନଙ୍କୁ ଘର ଭିତରେ ବନ୍ଦ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଦିଲ୍ଲୀପ ପଣ୍ଡା ପୋଲିସରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
କାଲି ରାତିରେ ଆମେ ହଠାତ୍ ଶୋଇଥିଲୁ ଆଉ ଚାରି ପାଞ୍ଚ ଜଣ ଆସିଗଲେ, ଝରକାକୁ କାଟିକି ଆସିଗଲେ। ଆସିକି ଆମକୁ ମାଡ଼ି ବସିଲେ ଆଉ ଇଏ କରିକି ଆମକୁ ସମସ୍ତଙ୍କୁ ମାଡ଼ି ବସିଲେ ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ବାନ୍ଧିଦେଲେ ଆଉ ପୁଅକୁ ଡରେଇକି ରଖିଲେ ଆଉ ସବୁ ଜିନିଷପତ୍ର ଯାହା ଯେମିତି ଇଏ କଲେ, ଲୁଟିକି ନେଇଗଲେ।
କ'ଣ କ'ଣ ସବୁ ହତିଆର ସେମାନେ ଧରିଥିଲେ?
ହତିଆର ସେମିତି କିଛି ନାହିଁ। ଗୋଟେ ଟାଲିଭର ଧରିଥିଲେ ଆଉ ଆମ ଘରର ପନିକିଟା ଧରିଥିଲେ, ଗୋଟେ ଚାକୁ ଧରିଥିଲେ ଆଉ ଗୋଟେ ତାଙ୍କର କଟର ଆଣିଥିଲେ, ସେଇଟାକୁ ଧରିଥିଲେ।
କ'ଣ କ'ଣ ସବୁ ଜିନିଷ ନେଲେ?
ଜିନିଷ କ'ଣ କ'ଣ ନେଲେ ସେଇଟା ଏବେ କହିପାରିବିନି। ସାର୍ମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ସିଏ ଏଫଆଇଆର୍ ପୁରା ଡିଟେଲ୍ସ ହେଲା ପରେ ଯାହା ଡିସାଇସନ୍ ହେଇଥିବ, ଆମେ ନହେଲେ ହାତ ମାରିନୁ, ସେଇଟା ଦେଖାଯିବ।
ସେମାନେ ସବୁ କଥା ହଉଥିଲେ, କୋଉ ଭାଷାରେ କଥା ହଉଥିଲେ?
ହିନ୍ଦୀରେ, ଓଡ଼ିଆରେ।
ଓଡ଼ିଆରେ, ହିନ୍ଦୀରେ। ଆପଣ ତାଙ୍କୁ କେବେ ଚିହ୍ନିଲା ଭଳି?
ନା, ମାସ୍କ ବାନ୍ଧିଥିଲେ ଆଉ ଗ୍ଲୋଭ୍ସ ବି ପିନ୍ଧିଥିଲେ। ତାଙ୍କ ଦେଖାଯାଉନଥିଲା, ଖାଲି ଆଖି ଦେଖାଯାଉଥିଲା। ଆଉ ଏମିତି ଆମେ ମାର୍କ କରିନୁ ଯେ ଖାଲି ଆଖି ଦେଖିକି କାହାକୁ ଜାଣିପାରିବୁ।
ପୁରା ପରିବାର ଆପଣ ଭୟଭୀତ ଥିଲେ?
ଭୟଭୀତ ଓବିୟସଲି ହେବ ଭୟଭୀତ। ପରିସ୍ଥିତି ଏଇଆ ଥିଲା ଯେ ମୁଣ୍ଡ କାମ କରୁନଥିଲା, କ'ଣ କରିବୁ, ଛାଡ଼ିଦେଲୁ, ତୁମେ ଯାହା କରୁଛ କର, ଆମେ ପଡ଼ିକି ରହିଛୁ ଆଉ।
ଫୋନ୍ କିଛି ନେଲେ?
ନା, ଫୋନ୍ ନେଇନାହାନ୍ତି।
ସେମାନେ ଯିବା ଭିତରେ ଆପଣ ଇମିଡ଼ିଏଟ୍ କଣ୍ଟାକ୍ଟ କଲେ?
ହଁ, ଯିବା ପରେ ମୁଁ 112ରେ ଡାଏଲ୍ କଲି।
ପୋଲିସ ଶୀଘ୍ର ଆସି?
ହଁ, ପୋଲିସ ଆସିଲେ, ବହୁତ 15-20 ମିନିଟ୍ ଭିତରେ ଆସିକି ପହଞ୍ଚିଗଲେ।
ଏବେ କ'ଣ କେମିତି ଚାଲିଛି?
ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଚାଲିଲା ବେଳେ ତ ଆଉ ସେମାନେ କିଛି ରିପୋର୍ଟ ଦେବେନି। ଯାହା ରିପୋର୍ଟ ଆସିଲେ ସିଏ ମୋତେ ଇନଫର୍ମେସନ୍ ଦେଲେ ଯାଇକି ମୁଁ ଯଦି କିଛି କହିପାରିବି, ନହେଲେ।
ସେପଟେ ସିସିଟିଭି ଫୁଟେଜକୁ ଦେଖିବା ସହିତ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ରାଉରକେଲା ଡିଏସ୍ପି ନିର୍ମଳ ମହାପାତ୍ର ସୂଚନା ଦେଇଛନ୍ତି।
ଆମର ଗତକାଲି ରାତିରେ ଏଇ ଯେଉଁ କ୍ୱାର୍ଟରରେ ରହୁଛନ୍ତି ଦିଲ୍ଲୀପ ପଣ୍ଡା, ଆମର ରେଲୱେ ଏମ୍ପ୍ଲୟି, ତାଙ୍କର ରାତି 2ଟା ବେଳେ ପାଞ୍ଚ ଜଣ ଆକ୍ୟୁଜ୍ ଏଇ ଯେଉଁ ଝରକାକୁ ଗ୍ରିଲ୍ଟାକୁ କଟ୍ କରି ସେ ବାଟ ଦେଇକି ପଶିଥିଲେ। ପଶିକିରି ସେମାନେ ଶୋଇଥିବା ଅବସ୍ଥାରେ ତାଙ୍କୁ ଯାଇକିରି ଭୟଭୀତ କରିଥିଲେ ଏବଂ ତାଙ୍କର ଚାବି ପାଇଲା ପରେ ସେମାନେ ତାଙ୍କର ଆଲମିରାରେ ରଖିଥିବା ଯେଉଁ ସୁନା ଗହଣା ପାଖାପାଖି 38 ତୋଳା ଆଉ 10,000 ଟଙ୍କା, ଏଇଟା ନେଇକରି ସେମାନେ ଫେରାର ହେଇଯାଇଥିଲେ। ଆଉ ଏଇ ଘଟଣା ହେଲା ପରେ ସେ 112କୁ ମଧ୍ୟ କଲ୍ କରିଥିଲେ ଏବଂ ଆମର ଗାଡ଼ି ମଧ୍ୟ ସାଙ୍ଗେ ସାଙ୍ଗେ ଆସିକିରି, ପେଟ୍ରୋଲିଂ ଗାଡ଼ି, PCR ଗାଡ଼ି ପହଞ୍ଚିଥିଲା। ସବୁଆଡ଼େ ଖୋଜାଖୋଜି କରିଥିଲେ ରାତିରେ। ଆଉ ଏଇ ସଂକ୍ରାନ୍ତରେ ଆମର ବନ୍ଧମୁଣ୍ଡା ଥାନାର 225 ନମ୍ବର କେସ୍ ରୁଜୁ କରାହେଇଛି। ବର୍ତ୍ତମାନ ଆଡ଼ିସନାଲ୍ ଏସ୍ପି ସାର୍ ବି ଆସିଛନ୍ତି ଆଉ ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ, ଡଗ୍ squad ଆଉ ସାଇଣ୍ଟିଫିକ୍ ଟିମ୍ ଆସିକି ତଦନ୍ତ ଆମର ଜାରି ରହିଛି। ଆଉ ଦେଖୁଛୁ ଆମେ ଅପରାଧୀଙ୍କ ପାଖରେ ବାବଦରେ କଲେକ୍ସନ୍ ଚାଲିଛି, ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ମଧ୍ୟ ଭେରିଫିକେସନ୍। ନା, କିଛି।
କେତେ ଜଣ ଥିଲେ?
ପାଞ୍ଚ ଜଣ ଥିଲେ।
ସାର୍, କ'ଣ ସବୁ ୱେପନ୍ସ?
ୱେପନ୍ ତାଙ୍କ ଘରେ ଯେଉଁ ଗୋଟେ ପନିକି ଥିଲା, ସେଥିରେ ସେମାନେ ଧରିକିରି ଭୟଭୀତ କରୁଥିଲେ ବୋଲି ଯାହା କହୁଥିଲେ। ନା।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।